ଏବର୍ଷ ଶ୍ରଦ୍ଧାଳୁଙ୍କର ସମାଗମରେ ହେବ କି ସ୍ନାନ ଓ ରଥଯାତ୍ରା? ଭକ୍ତ ପୁରୀକୁ ଆସିଲେ କିପରି ଶୃଙ୍ଖଳିତ ହେବ ସ୍ନାନଯାତ୍ରା, ସେ ନେଇକି ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସ୍ନାନ ଏବଂ ରଥଯାତ୍ରା କରିବା ପାଇଁ ଆଲୋଚନା ହୋଇଛି। ପୂର୍ବ ଭଳି ଶ୍ରଦ୍ଧାଳୁ ଯେପରି ସ୍ନାନଯାତ୍ରାରେ ସାମିଲ ହେଉଥିଲେ, ସେମିତି ଏଥର ହେବ ସେ ଦିଗରେ ବୈଠକରେ ପରାମର୍ଶ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି, ହାତୀ ବେଶରେ ଦର୍ଶନ କିପରି ଶୃଙ୍ଖଳିତ ହେବ ସେ ନେଇକି ଗୁରୁତ୍ୱ ସହ ଆଲୋଚନା କରାଯାଇଛି। ବିଶେଷ ଭାବରେ ହାତୀ ବେଶ ବେଳେ କେହି ସେବାୟତ ଯେପରି ମଣ୍ଡପ ଉପରେ ଉପସ୍ଥିତ ରହିବେନି, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି।
ଯେ ସକାଳୁ ସମସ୍ତ ଭକ୍ତ ଦର୍ଶନ ତଳେ କରିବେ। ଭୋଗ ସରିଲା ପରେ ହାତୀ ବେଶ ଦେଖିବା ପାଇଁ ଉପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ 2-3 ଘଣ୍ଟା ଆମର ଦାବି କରୁଛୁ। ଯେମିତି ମହାପ୍ରଭୁଙ୍କୁ ଯେମିତି ଆଗରେ ଯେମିତି ଦର୍ଶନ ହେଉଥିଲା, ସାଆଣ ମେଲା ଦର୍ଶନ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ସାଣ ମେଲା ଦର୍ଶନ।
ସେଇ ଜାଗା ଦର୍ଶନ କରିକିରି ଯେମିତି ବୁଲିକି ଦର୍ଶନ କରୁଥିଲେ ସେଟା କରିବେ। ଯେଉଁ ସମୟରେ ଭୋଗ ହେରିକା ରହିବ ସେଇ ସମୟରେ ବନ୍ଦ କରାଯିବ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉପରକୁ ଯିବେ ନାହିଁ। ଚଳିତ ବର୍ଷ ଆମେ ଚେଷ୍ଟା କରୁଛୁ ବା ଅଦର ଯେଉଁମାନେ ଗରାଗଡ଼ ସେବାୟତ ଆମେ ବି ସେମାନଙ୍କ ସାଙ୍ଗେ ବସିବୁ, ଆମେ କେତେ ଶାନ୍ତି ଶୃଙ୍ଖଳାର ସହିତ, କାହିଁକିନା ସମସ୍ତ ମିଡ଼ିଆରେ ସାରା ଭାରତବର୍ଷର ଲୋକ ଦର୍ଶନ କରୁଛନ୍ତି।
ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଛତିଶା ନିଯୋଗ ସହିତ ମୁଖ୍ୟ ପ୍ରଶାସକଙ୍କର ବୈଠକ ବସିଥିଲା ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆଗକୁ କାମକୁ ପରିଚାଳନା କରାଯାଇପାରିବ ସେ ଦିଗରେ ଆଲୋଚନା କରାଯାଇଛି। ବିଶେଷ ଭାବରେ କୋଉ କୋଉ ଦିଗ ଉପରେ ଧ୍ୟାନ ଦିଆଯାଇଛି ଏବଂ କ'ଣ ଆଲୋଚନା କରାଯାଇଛି ବୈଠକରେ?
ନିଶ୍ଚିତ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଥମେ ଦୈତାପତି ନିଯୋଗ ସହିତ, ତାପରେ ପୂଜାପଣ୍ଡା ନିଯୋଗ ସହିତ, ତାପରେ ପୁଷ୍ପାଳକ ନିଯୋଗ ସହିତ ଏବଂ ମେକଅପ୍ ନିଯୋଗ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଆମ ସହିତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟି ସଦସ୍ୟ ଏବଂ ଦୈତାପତି ନିଯୋଗର ବରିଷ୍ଠ ସଦସ୍ୟ। ସାର୍, କ'ଣ କହିବା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ିକ ଟିପ୍ସ ଆକାରରେ କହିଦିଅନ୍ତୁ, ଯାହାକି ଭକ୍ତଗଣ ଦେଖିବେ ଏବଂ କିଭଳି ଭାବେ ସ୍ନାନ ଯାତ୍ରାରେ ସେମାନେ ଅନନ୍ୟ ଦିବ୍ୟ ଦର୍ଶନ କରିପାରିବେ।
ଜୟ ଜଗନ୍ନାଥ। ତ ବିଗତ 2 ବର୍ଷ ଧରି କୋଭିଡ଼ ମହାମାରୀର ସଂକ୍ରମଣ ଯୋଗୁଁ ଆମେ ଭକ୍ତମାନଙ୍କ ଗହଣରେ ସ୍ନାନଯାତ୍ରା, ରଥଯାତ୍ରା ହୋଇପାରିନଥିଲା। ତ ଚଳିତ ବର୍ଷ ଯେହେତୁ କୋଭିଡ଼ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି, ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ତେବେ ଆମେ ଆଶା ରଖୁଛୁ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ଯଦି ପ୍ରଭୁଙ୍କର କୃପା ହୁଏ ଏବଂ ଏଇଭଳି ପରିସ୍ଥିତି ଆଗକୁ ଜାରି ରୁହେ, ତେବେ ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ଭକ୍ତମାନଙ୍କ ଗହଣରେ କରାଯିବ।
ନିଶ୍ଚିତ କ'ଣ କ'ଣ ସବୁ ବିଶେଷ କରି ଭକ୍ତ ମାନେ କେମିତି ଦର୍ଶନ କରିପାରିବେ ସେଇ ଦିବ୍ୟ ସ୍ନାନ ସମୟର ସେଇ ଦୃଶ୍ୟକୁ ମାନେ ଦର୍ଶନ ସାନ୍ନିଧ୍ୟ ନେଇପାରିବେ ଏବଂ ହାତୀ ବେଶ ଦର୍ଶନ କରିପାରିବେ?
ଦେଖନ୍ତୁ, ସ୍ନାନଯାତ୍ରା ପାଇଁକା ଯାହା ଆମର ଆଜି ବିସ୍ତୃତ ଆଲୋଚନା ଭାବରେ ପ୍ରାରମ୍ଭିକ ଆଲୋଚନା କରାଗଲା ମୁଖ୍ୟ ପ୍ରଶାସକଙ୍କ ସହିତ, ସେଥିରେ ସ୍ନାନଯାତ୍ରା ଦିନ ପହଣ୍ଡି ସମୟରେ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଚାହିଁବେ ପରିମାଣିକ ଟିକେଟ୍ କରି ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀଜୀଉମାନଙ୍କର ଏଇ ପହଣ୍ଡି ଦର୍ଶନ କରିପାରିବେ। ଏବଂ ପହଣ୍ଡି ସରିବା ପରେ ମଙ୍ଗଳ ଆଳତୀ ଠାରୁ ଅନ୍ୟାନ୍ୟ ସମୟ ପର୍ଯ୍ୟନ୍ତ ଭକ୍ତମାନେ କ୍ୟୁରେ ଯାଇକିନା ମନ୍ଦିର ଭିତରେ ସ୍ନାନବେଦୀ ତଳୁ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ ଏବଂ ସ୍ନାନ ସମୟରେ ମଧ୍ୟ ସେଇଭଳି ଦର୍ଶନ କରାଯିବାର ନିରବିଚ୍ଛିନ୍ନ ଭାବରେ ଦର୍ଶନ।
ନିଶ୍ଚିତ। ଏବଂ ସବୁଠୁ ବଡ଼ କଥା ହେଲା କେହି ସ୍ପର୍ଶ କରିପାରିବେ ନାହିଁ ଭକ୍ତମାନେ
ଯେହେତୁ ସ୍ପର୍ଶ ଉପରେ ବିଗତ ଦିନମାନଙ୍କରେ କଟକଣା ଲାଗୁ କରାଯାଇଅଛି, ତେଣୁ ତାର ପୁନର୍ବିଚାର ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଚଳିତ ବର୍ଷ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ସ୍ନାନବେଦୀ ଉପରକୁ ଯାଇକିନା ଜଳଲାଗି ସରିବା ପରେ ସ୍ନାନ ହାତୀବେଶ ଏବଂ ହାତୀବେଶ ସରିବା ପରେ ସକାଳ ଧୂପ ସରିବା ଯେତେବେଳେ ଶେଷ ହେବ, ସେତେବେଳେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇକି ଦର୍ଶନ କରିପାରିବେ, କିନ୍ତୁ ସେ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ।
କରିପାରିବେ ନାହିଁ। ଆମ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ଅଛନ୍ତି ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ସିଏ। କ'ଣ ସବୁ ନିଷ୍ପତ୍ତି ନିଆଗଲା ପୂଜାପଣ୍ଡା ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ଆଜି ଡାକିଥିଲେ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ। ଯେହେତୁ ସାମ୍ନାରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଅଛି, ତାର ପୂର୍ବପର ପ୍ରସ୍ତୁତି କିଭଳିଆ ଭାବରେ କରାଯିବ ଏବଂ ନୀତିକାନ୍ତି କିଭଳିଆ ଶୃଙ୍ଖଳିତ ହେବ ଏବଂ ଏଥର ନିଶ୍ଚିତ ଗୋଟେ ରହିବ ଯେ 2 ବର୍ଷର ଯେହେତୁ ଭକ୍ତ ବିହୀନ ହୋଇଛି, ଏଥର ନିଶ୍ଚିତ ଭକ୍ତ ଆସିବେ, ସେଇ ପରିପ୍ରେକ୍ଷୀରେ କିଭଳିଆ ନୀତି ଟାଇମଲି କରାଯିବ ତାରି ଉପରେ ମୁଖ୍ୟତଃ ଆଲୋଚନା କରାଗଲା।
ନିଶ୍ଚିତ। କିନ୍ତୁ ଯେତେବେଳେ ମହାପ୍ରସାଦ ଭୋଗ ଲାଗିବ ସେ ସମୟରେ କିଭଳି ଭାବେ ଦର୍ଶନ କରିପାରିବେ ଭକ୍ତମାନେ ବଡ଼ଦାଣ୍ଡରୁ ରହିକିରି, ଏବଂ ଯେତେବେଳେ ହାତୀ ବେଶ ରହିବ ସେ ସମୟରେ କେମିତି କରିବେ, ଯେହେତୁ ପୂଜାପଣ୍ଡା ନିଯୋଗର ଗୁରୁ ଦାୟିତ୍ୱ ଅନେକ।
ନା, ହାତୀ ବେଶ ସମୟରେ ଯେତେବେଳେ ହାତୀ ବେଶ ପରେ ହିଁ ଯେତେବେଳେ ଭୋଗ ଲାଗିବ, ସେ ଭୋଗ ସମୟରେ ହିଁ ବିଗତ 19 ମସିହାରେ ଦେଖିଥିବେ, 18 ମସିହାରେ ଲୋକ ଯେଉଁ ଆମର ଜନ ଭକ୍ତମାନେ ସ୍ନାନ ବେଦୀ ଏବଂ ଆପଣଙ୍କର ହେଲା ମେଘନାଦ ପାଚେରୀ ଯେଉଁ ଗୋଟେ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ହିଁ ଯାଇ ଦର୍ଶନ କରନ୍ତି। ସେଇ ସମୟରେ ସେଇଭଳିଆ ହିଁ ଦର୍ଶନ କରିପାରିବେ ଭୋଗ ସମୟରେ।
ଏବଂ ଯେତେବେଳେ ଭୋଗ ସରିବ ସେତେବେଳେ କିଭଳି ଭାବେ ଉପରକୁ ଯାଇକରି ହାତୀ ବେଶର ସାନ୍ନିଧ୍ୟ ନେଇପାରିବେ ଭକ୍ତମାନେ?
ଭୋଗ ଯାହା ବି ଆଲୋଚନା କରାଯାଇଛି ଯେ ଭୋଗ ସରିଲା ପରେ ଯେତେବେଳେ ଭୋଗ ଗୁଡ଼ିକ ଅପସରଣ କରିଦିଆଯିବ ସେଠୁ ମହାପ୍ରସାଦ, ତାପରେ ଭକ୍ତମାନେ ଯାଇକରି ସ୍ନାନବେଦୀ ଏପଟେ ଦକ୍ଷିଣ ପଟେ ଯାଇ ଏବଂ ଉତ୍ତର ଦ୍ୱାର ପଟେ ଓହ୍ଲିବ, ସେଇ ଉପରେ ଆଲୋଚନା କରାଯାଇଛି।
ଶେଷ ପ୍ରଶ୍ନ, କେହି ଭକ୍ତ ଯେମିତି ମହାପ୍ରଭୁଙ୍କର ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ।
ଏଇଟା ତ ଆମେ ନିଶ୍ଚିତ ପ୍ରଶାସନକୁ କହିକି ଆସୁଛୁ, ଏଇଟା କଡ଼ାକଡ଼ି ନଜର ରଖିବେ। ଆମେ ବି ଏହାରି ଉପରେ ନିଶ୍ଚିତ ଆଲୋକପାତ କରିଛୁ ମୁଖ୍ୟ ପ୍ରଶାସକ।
ନିଶ୍ଚୟ ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ସ୍ନାନ ସମୟରେ ଯେମିତି କୌଣସି ସେବାୟତମାନେ ଉପରେ ରହି ଆଢ଼ୁଆଳ କରିବେ ନାହିଁ, ଯାହାଫଳରେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ। ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଇଛି ଯେ କୌଣସି ସେବାୟତ ଆଢ଼ୁଆଳ କରିବେ ନାହିଁ ଏବଂ ଦିବ୍ୟ ସ୍ନାନ ସମୟରେ ସମସ୍ତ ଭକ୍ତ କେମିତି ଦର୍ଶନ କରିପାରିବେ ଏବଂ ହାତୀ ବେଶ।
ନିଶ୍ଚିତ ଭାବରେ ଭକ୍ତମାନେ କିଭଳି ଭାବରେ ମଧୁସୂଦନ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ଏବଂ ସେବାୟତମାନଙ୍କ ପାଇଁ ମଧ୍ୟ ଏନେଇକି କିଛି କଟକଣା କରାଯାଇଛି ଏବଂ ବିଗ୍ରହଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ, ଏ କଟକଣା ମଧ୍ୟ ରହିଛି। ଆଲୋଚନା ବୈଠକରେ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।